ସମଗ୍ର ଜିଲ୍ଲାରେ ମନରେଗା ଯୋଜନାରେ ପ୍ରାୟ 10ଟି ବ୍ଲକରେ ହୋଇଥିବା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଛି। ଜିଲ୍ଲାପାଳ, 5ଟି ସଚିବ, ଭିଜିଲାନ୍ସ, ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ଦପ୍ତରକୁ ଶହ ଶହ ସଂଖ୍ୟାରେ ଯାଉଛି, କିନ୍ତୁ ଫଳଘର ଶୂନ୍ୟ। ଏହି ଯୋଜନାକୁ ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ବ୍ଲକରେ ନିଯୁକ୍ତି ପାଇଥିବା ମନରେଗା କର୍ମଚାରୀମାନେ ସହାୟତାର ଜିଲ୍ଲା ବିଭିନ୍ନ ବ୍ଲକରେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ ହେଉଛି। ଶାସକ ଦଳ କର୍ମୀ, ଠିକାଦାର ଏହି ଯୋଜନା ସେମାନଙ୍କ ପାଇଁ ବରଦାନ ସ୍ୱରୂପ। ଏହି ଯୋଜନାରେ ପୋଖରୀ ରାସ୍ତା ନିର୍ମାଣ, ବୃକ୍ଷରୋପଣ ନ ହୋଇ ଜାଲ କାଗଜପତ୍ର ପ୍ରସ୍ତୁତ କରାଯାଇ ଶାସକ ଦଳ କର୍ମୀ, ସରକାର କର୍ମଚାରୀ, ସରପଞ୍ଚ ପାଇଁ ପୁଷ ମାସ ହୋଇଥିଲା ବେଳେ ଲେବର କାର୍ଡଧାରୀ ଜବ କାର୍ଡରେ କାମ ନକରି ସେମାନଙ୍କ ନାମରେ ବିଲ୍ ହୋଇଯାଉଛି। ଏହି ଯୋଜନାରେ ସଫଳ ରୂପାୟନରେ ବାଧକ ସାଜୁଛନ୍ତି ସରପଞ୍ଚ ଓ ବ୍ଲକର ପଦାଧିକାରୀ ଓ କର୍ମଚାରୀ। ଏହି ଯୋଜନା ହରିଲୁଟ୍ କରିବା ପାଇଁ ସୁକଳ୍ପିତ ଯୋଜନାରେ ଟଙ୍କା ହରିଲୁଟ୍ ହେଉଛି। ଶାସକ ଦଳର ନେତାଙ୍କ ଆଶୀର୍ବାଦରେ ତଦନ୍ତ ହେଉଛି। ତଦନ୍ତ ରିପୋର୍ଟ କାର୍ଯ୍ୟକାରୀ କରିବାରେ ମନ୍ତ୍ରୀ ଓ ବିଧାୟକ ପ୍ରତି ବନ୍ଦ ସୃଷ୍ଟି କରୁଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରେ ବହୁ ଚର୍ଚ୍ଚିତ ବିଞ୍ଝାରପୁର ବ୍ଲକ ମନରେଗା କାମରେ ମହାଘୋଟାଲା ଘଟଣାରେ ଦୁର୍ନୀତିଗ୍ରସ୍ତଙ୍କଠାରୁ ଜୋରିମାନା ଆଦାୟ ପାଇଁ ନୋଟିସ୍ ଦିଆଯାଇଥିଲେ ମଧ୍ୟ ଅଦ୍ୟାବଧି ଟଙ୍କାଟିଏ ଆଦାୟ ହୋଇପାରିନାହିଁ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ପ୍ରଶାସନ ପକ୍ଷରୁ କାହିଁକି ଦୁର୍ନୀତିଗ୍ରସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ତାକୁ ନେଇ ପ୍ରଶ୍ନ ହୋଇଥିବା ବେଳେ ଖୁବ୍ ଶୀଘ୍ର ଦୁର୍ନୀତିଗ୍ରସ୍ତ ଅଧିକାରୀ ଓ ସରପଞ୍ଚଙ୍କ ବିରୋଧରେ ଥାନାରେ ଏତଲା ଦିଆଯିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ମନରେଗା ଯୋଜନାରେ ହୋଇଥିବା ଦୁର୍ନୀତିରେ ଦୁର୍ନୀତିଗ୍ରସ୍ତ ଅଧିକାରୀ ଓ ସରପଞ୍ଚଙ୍କଠାରୁ 15,72,000 ଟଙ୍କା ଆଦାୟ ପାଇଁ କେନ୍ଦ୍ରୀୟ ଟିମ୍ ସୁପାରିଶ କରିଛି। ତେଣୁ ଏହି ଟଙ୍କା ଆଦାୟ ହେବା ସହିତ ଦୁର୍ନୀତିଗ୍ରସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛନ୍ତି ସୂଚନାଧିକାରୀ କର୍ମୀ ସୀମାନ୍ତ କୁମାର ପାତ୍ର। ଯାଜପୁର ଏମଏନ୍ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।